ଓ ଅପା, କାନ୍ଦେନା। କାନ୍ଦିଲେ କଣ ଗୁଞ୍ଜନ ଭଲ ହେଇଯିବ? ମୋ ଅପା ଜାଗାରୁ ଧୈର୍ଯ୍ୟ ଧରିଲୁ, ଧୈର୍ଯ୍ୟ ଧରେ।
ହେଲେ ନନ୍ଦୁ, ଭଗବାନ କଣ ଭଲ ଲୋକଙ୍କ ଜୀବନରେ ଏତିକି କଷ୍ଟ ଲେଖିଥାନ୍ତି? ଯିଏ ତାଙ୍କୁ ବେଶୀ ଭଲ ପାଆନ୍ତି ତାଙ୍କୁ ହିଁ ସେ ବେଶୀ ଦୁଃଖ ଦିଅନ୍ତି।
ଅପା, ଦୁଃଖ ଦିଅନ୍ତି ସିନା, ରକ୍ଷା ବି କରନ୍ତି। ତୁ ଦେଖିବୁ ଅପା, ଭଗବାନ ଦ୍ୱାରା ମୋ ଗୁଞ୍ଜନ ଭଲ ହେଇଯିବ। ଯା, ତୁ ଲୁହ ପୋଛ, ଲୁହ ପୋଛ, ତୁ ନିଅ, ତୁ ନିଅ, କାନ୍ଦେ ନା, ତୁ ନିଅ, ତୁ ନିଅ, ତୁ ନିଅ। ସେ ଭଲ ହେଇଯିବ।
ସାର୍, ସାର୍, ଆପଣଙ୍କୁ ଡାକ୍ତର ଉଦ୍ଧବ ଡାକୁଛନ୍ତି।
କାଇଁ କାନ୍ଦୁଛୁ?
ମ୍ୟାଡ଼ାମ, ଆପଣ ଏତେ ଜୋରେ କାନ୍ଦନ୍ତୁ ନାହିଁ, ଅନ୍ୟ ପେସେଣ୍ଟ ମାନେ ଡିଷ୍ଟର୍ବ ହେବେ।
ଓହୋ, ମୋ ରାଣ ଅପା, ତୁ ନିଅ ହଲ, ମୁଁ ଦଣ୍ଡ, ତୁ ନିଅ, ତୁ ନିଅ, ତୁ ନିଅ।
ମୋର କାତି ଛଡ଼ାଇବା ସମୟ ହେଇଗଲାଣି, ମତେ ଏଠୁ ଯିବାକୁ ହବ। ମୁଁ ଯାଉଛି, ଗୁଞ୍ଜନ ପାଇଁ ଠାକୁରଙ୍କ ପାଖରେ ବସି ପ୍ରାର୍ଥନା କରିବି।
ଇଚ୍ଛା ତ ହଉଛି ଭିତରକୁ ଯାଇ ସେ ଗୁଞ୍ଜନ ତଣ୍ଟିଟା ଚିପି ଦେବାକୁ।
Calm down sister, calm down. ଏବେ ଆମକୁ ଧୈର୍ଯ୍ୟର ସହ କାମ କରିବାକୁ ହବ।
ଗୁଞ୍ଜନ ନ ଖାଇକି ଶିବାନୀ ସେ ବିଷ ଖାଇଥିଲେ ଭଲ ହେଇଥାନ୍ତା। ଦେଖୁନ ଭାଇ, ସେ ନାଗୁଣୀ ଆମ ପାଖରେ ଅଛି, ହେଲେ ଆମେ ତାର କିଛି ବି କରିପାରୁନେ।
ଗୋଟେ ଚାନ୍ସ ଯାଇଛି ସିଷ୍ଟର, ପୁଣି ଥରେ ଟ୍ରାଏ କରିବା। Don't worry.
ଆମେ ଗୁଞ୍ଜନକୁ ଦେଖା କରିବାକୁ ଆସିଥିଲୁ, ତା ଅବସ୍ଥା କେମିତି ଅଛି ବୁଝିବା ପାଇଁ। ଚାଲ।
ନା, ତମେ ମାନେ ଖବର ନେବାକୁ ଆସିଛ ମହାବିଷର ପ୍ରଭାବ କ'ଣ ପଡ଼ିଛି। ଯାହା ବି ହଉ, ମୁଁ ତମ ଦୁହିଁଙ୍କୁ ଛାଡ଼ିବିନି। ତମରି ପାଇଁ ରାଣୀ ମାଙ୍କର ଆଜି ଏଇ ଅବସ୍ଥା।
ଏବେ ଡାକ୍ତର ବାବୁ, ଗୁଞ୍ଜନଙ୍କ ଅବସ୍ଥା କେମିତି ଅଛି?
ସ୍ଥିର ଅଛି, କିନ୍ତୁ ଗୋଟେ କଥା ବୁଝି ହଉନି, ଗୁଞ୍ଜନର ହାତ ଚମଡ଼ା ଲାଲ ପଡ଼ି ଆସୁଛି କାହିଁକି? ତା ଉପରେ ବଡ଼ ବଡ଼ ରେଡ୍ ମାର୍କ ବି ପଡୁଛି, ଦାଗ ବି ପଡୁଛି। କାହିଁକି ଏମିତି ସବୁ ହଉଛି କିଛି ଜାଣି ହଉନି।
ଶେଷନାଗ କହିଥିଲେ କିଛି ପ୍ରଭାବ ନିଶ୍ଚୟ ପଡ଼ିବ। ତା ମାନେ କ'ଣ ରାଣୀ ମାଙ୍କ ଚମଡ଼ାରେ ସେ ପ୍ରଭାବର ଲକ୍ଷଣ ଆରମ୍ଭ ହୋଇଯାଇଛି? ମାନେ ଏ ପରିବର୍ତ୍ତନ କିଛି ବଡ଼ ବିପଦ ପାଇଁ ନୁହେଁ ତ? ହେ ପ୍ରଭୁ, କ'ଣ ହେଇଛି ରାଣୀ ମାଙ୍କର? କ'ଣ ହେଇଛି?
ଗୁଞ୍ଜନର କ'ଣ ହଉଛି ଏସବୁ? ଏତେ ପରିବର୍ତ୍ତନ?
ସ୍କିନ୍ରେ ସ୍ପଟ୍। ମୁଁ ନିଜେ ଡକ୍ଟର ହେଇ ବି ଜାଣିପାରୁନି ମୋ ସ୍ତ୍ରୀର କ'ଣ ହେଇଛି। କ'ଣ ଫାଇଦା ସେ ମେଡ଼ିକାଲ ପାଠରୁ?
ଡାକ୍ତର ବାବୁ, ନିଅନ୍ତୁ।
ନାଇଁ ଶିବାନୀ, ମୋର ଇଚ୍ଛା ନାହିଁ।
ନନ୍ଦୁ, ତମେ ନିଅ।
ନାଇଁ, ତମେ ନେଇଯାଅ, ମୁଁ ପିଇବିନି।
ଆରେ ନିଅ ନା, ପିଅ। ନନ୍ଦୁ, ଈଶ୍ୱରଙ୍କ ଉପରେ ଭରସା ରଖ, ଗୁଞ୍ଜନ କିଛି ହବନି।
ଗୁଞ୍ଜନ ଏବେ ଟିକେ ଭଲ ଅଛି ଉତ୍ପଳ। ହୋପଫୁଲି ସକାଳ ସୁଦ୍ଧା ସେନ୍ସ ଫେରି ଆସିବ। କିନ୍ତୁ ମୋର ସନ୍ଦେହ ଅଛି, ହୁଏତ ସେନ୍ସ ଫେରିଲା ପରେ ତାକୁ ବହୁତ ଯନ୍ତ୍ରଣା ହେଇପାରେ।
ଗୁରୁଦେବ, ଅସଲି ମାଲ କହି ଆପଣ ମତେ ନକଲି ମାଲ ଧରେଇ ଦେଲେ। କାହିଁକି ଏମିତି କଲେ ଗୁରୁଦେବ?
ମୁଁ ତ ତତେ ନକଲି ବିଷ ଦେଇନି।
ବିଷ ଯଦି ନକଲି ନୁହଁ, ତାହେଲେ ଏମିତି କେମିତି ହେଲା? ତାକୁ ତ ଛୁଁ ଛୁଁ ମରିଯିବା କଥା, କିନ୍ତୁ ତାକୁ ଖାଇସାରି ବଞ୍ଚିଛି କେମିତି?
ନା, ତା କେବେ ହେଇପାରିବନି। ମହାବିଷ ଯାହା ମୁହଁରେ ଲାଗିବ, ସେ କେବେ ବଞ୍ଚି ପାରିବନି।
ବଞ୍ଚିଛି, ବଞ୍ଚିଛି କଣ, ହସି ବୁଲି ଖେଳୁଛି। ନା, ଏଥର ଆଉ ବାବା ଫାବା କିଛି ନୁହଁ। ମୁଁ ତାକୁ ମାରିବି, ନିଜ ହାତରେ ମାରିବି। ଚାଲିଲି।
ମଣି ଅଧିକ ଚମକୁଥିଲା, ତା ମାନେ ସେ ବିଷ ନିଶ୍ଚୟ କିଏ ପିଇଛି। କିନ୍ତୁ ପିଇଲା ପରେ ସେ ବଞ୍ଚିଲା କେମିତି? କିଏ ସେ? ମତେ ଜାଣିବାକୁ ହବ ସିଏ କିଏ, ଯିଏ ମହାବିଷକୁ ବି ହଜମ କରିଦେଇ ପାରୁଛି। ଓ ରାଣୀ ମା, ସିଏ ତ ପବିତ୍ର ଆତ୍ମା। ଏ ମହାବିଷକୁ ସେ ହିଁ କେବଳ ହଜମ କରିଦେଇ ପାରିବେ। ତାଙ୍କର କେହି କିଛି କ୍ଷତି କରିପାରିବେନି, କାରଣ ସ୍ୱୟଂ ଭୋଳାନାଥ ତାଙ୍କୁ ଛତ୍ର ଘୋଡ଼େଇ ରଖିଛନ୍ତି।
ଗୁଞ୍ଜନ, ଯାହା ହଉ ତମ ସେନ୍ସ ଫେରି ଆସିଲା।
କିନ୍ତୁ ଇଏ ଦେଖ, ମୋର କ'ଣ ହେଇଛି। ବହୁତ କଷ୍ଟ ହଉଛି।
ଦେଖ, କିଛି ଭୟ କରନି, ସ୍କିନ୍ ଆଲର୍ଜି ହେଇଛି। ମୁଁ ତ ଅଛି, ଭୟ କାହିଁ କରୁଛ? ତମର କିଛି ବି ହବନି, ତମେ ବହୁତ ଜଲ୍ଦି ଭଲ ହେଇଯିବ। ତମ ଟ୍ରିଟମେଣ୍ଟ ପାଇଁ ଯାହା ଯାହା ଦରକାର ମୁଁ କୋଉଥିରେ ବି ହେଳା କରିବିନି।
ବହୁତ ଜଲ୍ଦି ଭଲ ହେଇଯିବ, ବ୍ୟସ୍ତ ହୁଅନି।
ଭାରି ଭୋକ ହେଲାଣି, ଦେଖ ବିସ୍କୁଟ ଖାଇଦେଲେ ଆରାମ ଲାଗନ୍ତା। କାମ ଧନ୍ଦା କିଛି ନାହିଁ, ବୁଲି ବୁଲି ମଣିଷ ଫକଡ଼ରାମ ଗିର୍ଧାରୀ ହେଇଗଲାଣି। ଆଜିକାଲି ବିନା ପଇସାରେ ଲୋକ ପାଣି ଟୋପେ ବି ଦେବେନି। କ'ଣ କରିବି? କିଛି। ଦୁନିଆର ସବୁଠୁ ଅମୂଲ୍ୟ ମଣି ମୋ ପାଖରେ ଅଛି। ସମୁଦ୍ର ପାଖରେ ରହିକିରି ବି ମୁଁ ଶୋଷରେ ମରୁଛି। ବିସ୍କୁଟ ଖଣ୍ଡେ ଖାଇପାରୁନି, ଚା ଟୋପେ ପିଇ ପାରୁନି, ବିଡ଼ି ଟିକେ ବି ଟାଣି ପାରୁନି। ହତ ଭାଗାଟା ମୁଁ। ଏ ଅମୂଲ୍ୟ ମଣି ଥାଇକିରି ଲାଭ କ'ଣ? ମଣିଲୋ ମଣି, ମୋ ଭାଗ୍ୟର ରାଣୀ, ତୁ ଏତିକି କରନ୍ତୁନି। ଏଇ ଯୋଉ ଦୋକାନୀ ଡବ ଡବ କିରି ଅନେଇଛି, ସେ ଅଚିନ୍ତା ନିଦରେ ଶୋଇଯାଆନ୍ତାନି। ମୋ ମନ ଭରି ବିସ୍କୁଟ ଚା ଫା ପିଇ ବିଡ଼ି ଫୁଙ୍କି ଧୂଆଁ ଉଡ଼ାନ୍ତି। ଏତିକି କରିଦେ। ସତରେ ଶୋଇପଡ଼ିଲା ନା କ'ଣ? ଯାଇ ଦେଖେ। କଣ କଲା ଏ ମଣି? ଆମ ଗୁଣମଣି, ତୋଠି ଏତେ ଗୁଣ ଥିଲା ମୁଁ ନଥିଲି ଜାଣି। ଧନ୍ୟରେ ମଣି, ଧନ୍ୟ ତୋର ବାଙ୍କ ଚାହାଣୀ। ଓ ଓ, ପ୍ରାଣଟା ରହିଗଲା ହୋ। ଯଦି ଚା ପାନ ଦୋକାନରେ ଏମନ୍ତ, ତାହେଲେ ସୁନା ରୂପା ଦୋକାନରେ କେମନ୍ତ? ବାପା ରଞ୍ଜିତ, ଟିକେ ଟ୍ରାଏଲ ନେଇ ଦେଖ।
କ'ଣ ଦେଖୁଛ ଗୁଞ୍ଜନ? ଭାରି କଷ୍ଟ ହଉଛି ନା?
ହଁ, ଅଏଣ୍ଟମେଣ୍ଟ ଲଗେଇଲା ପରେ ଟିକେ ପୋଡ଼ା ଜଣା କମିଛି, କିନ୍ତୁ ତଥାପି ବହୁତ ଯନ୍ତ୍ରଣା ହେଉଛି।
ତମର ହଠାତ୍ ଏମିତି କାହିଁ ହେଲା ମୁଁ ବୁଝିପାରୁନି। ହାତ ତ ମନକୁ ମନ ଏମିତି ହବା କଥା ନୁହଁ ନା।
ନନ୍ଦୁ ପଚାରୁଛି କ'ଣ ହେଇଛି। ରାଣୀମା ବି ଯନ୍ତ୍ରଣା ପାଉଛନ୍ତି ସିନା, କିନ୍ତୁ ଜାଣିପାରୁନାହାନ୍ତି। ଆଉ ମୁଁ ସବୁ ଜାଣିଲା ପରେ ବି ରାଣୀ ମାଙ୍କୁ କିଛି କହିପାରୁନି। ଗୁଞ୍ଜନ, ମୋର ଗୋଟେ କାମ ମନେ ପଡ଼ିଗଲା, ମୁଁ ଟିକେ ଆସୁଛି।
ମହାରାଣୀ ଏତେ ଦିନ ଯାଏ ସେ ଡାକ୍ତରଖାନାରେ କାହିଁ ପଡ଼ି ରହିଛନ୍ତି? ବେହୋସ ହେଇ ପଡ଼ିଥିଲା, ଔଷଧ ଖାଇ ଘରକୁ ଆସିଯିବା କଥା। ଆଉ ମୋ ପୁଅ ବି, ସେ ବି ତା ପାଇଁ ନ ଖାଇ ନ ପିଇ ସେ ଡାକ୍ତରଖାନାରେ ପଡ଼ି ରହିଛି।
ବୋହୂ ଡାକ୍ତରଖାନାରେ ପଡ଼ିଛି, ତମେ ଯାଇ ତାକୁ ଦେଖା କରି ତାର ଭଲ ମନ୍ଦ ଖବର ବୁଝିବା କଥା। ତା ନ କରି ତମେ ତାକୁ ଓଲଟା ଦୋଷ ଦଉଛ। ତମର କ'ଣ ବୁଦ୍ଧି ବିବେକ ସବୁ କୁଆଡ଼େ ଗଲାଣି?
ଯିବି ତ ନିଶ୍ଚୟ, କିନ୍ତୁ ତା ଭଲ ମନ୍ଦ ବୁଝିବାକୁ ନୁହେଁ, ତା କଟା ଘାରେ ଲୁଣ ଛିଞ୍ଚିବା ପାଇଁ। ମହାରାଣୀ ବେମାର ପଡ଼ିବା ବାହାନାରେ ସେଠି ଆରାମ କରି ଗୋଟେ ତାମସା ଲଗେଇଛି।
କ'ଣ ପୁଣି ଭାବୁଛ? ଆଉ କିଛି କହିବାକୁ ବାକି ଅଛି?
ଯାଉଛି ମ, ଏତେ ବହୁ ସୁଆଗିଆ ଦେଖାଅନି, ଯାଉଛି ତାକୁ ଦେଖିକି ଆସିବି।
ଶ୍ୟାମ, ଗୁଞ୍ଜନ କେମିତି ଅଛି?
ଅଙ୍କଲ, ଆଉ କିଛିଟା ଟେଷ୍ଟ କଲା ପରେ ଯାହା କିଛି କହିହେବ।
ଠିକ୍ ଅଛି, ଯାହା ଦରକାର ଅଛି କର। ଦରକାର ପଡ଼ିଲେ ବାହାରୁ ବି ଡାକ୍ତରଙ୍କୁ କଲ୍ କର, କିନ୍ତୁ ରୋଗଟା ଠିକ୍ ଜଣାପଡ଼ିବା ଦରକାର। ଆଚ୍ଛା, ଏବେ ଯାଇ ଗୁଞ୍ଜନକୁ ଦେଖା କରିହେବ ତ?
ନାଇଁ ଅଙ୍କଲ, ରିପୋର୍ଟ ଆସିଲା ପରେ ଯାଇ ତାଙ୍କୁ ଦେଖା କରିବା ଠିକ୍ ହେବ।
ତାହେଲେ ତ ମୁଁ ତ ଆଣ୍ଟିକୁ ସେଠିକି ପଠେଇ ବଡ଼ ଭୁଲ କରିଦେଲି। ଆଚ୍ଛା ବାବା, ମୁଁ ହସ୍ପିଟାଲକୁ ଯାଉଛି, ନହେଲେ ସୁଜାତା ଯାଇ ସେଠି ଗୋଟେ ହଙ୍ଗାମା କରିଦେବ। ମୁଁ ଆସୁଛି।
ଗୁରୁଦେବ, ଗୁରୁଦେବ, ଚମତ୍କାର ହେଇଗଲା, ଚମତ୍କାର। ଏଇ ଦେଖନ୍ତୁ।
ଏତେ ଗୁଡ଼ାଏ ଗହଣା କୋଉଠୁ ପାଇଲୁ ତୁ?
ପାଇଲି ନୁହେଁ, ଆଣିଲି କୁହନ୍ତୁ। ମୁଁ ଏବେ ଇଚ୍ଛା କଲେ ଯୋଉଠୁ ଯାହା ଚାହିଁବି ଆଣିପାରିବି। ଏ ଗହଣା ବି ସେମିତି ଗୋଟେ ସୁନା ଦୋକାନରୁ ନେଇ ଆସିଛି। କେହି କିଛି ଜାଣିପାରିଲେନି, ଆଉ ଜାଣି ବି ପାରିବେନି।
ଆଚ୍ଛା, ଇଏ ତାହେଲେ ମଣିର ଶକ୍ତି ବିଷୟରେ ଜାଣିଗଲା।
ସ୍ୱୀକାର କରନ୍ତୁ ଗୁରୁଦେବ, ଏଇଟା ଆପଣଙ୍କ ଭାଗ। ମୁଁ ସେତେ ବଡ଼ ଶୈତାନ ନୁହେଁ ଯେ ସବୁଗୁଡ଼ାକ ଏକା ଭୋଗ କରିବି। ଆପଣ ମୋତେ ସାହାଯ୍ୟ କରୁଛନ୍ତି, ଆପଣଙ୍କୁ କିଛି ଦେବି ନା।
କିନ୍ତୁ ବତ୍ସ, ଏଥିରୁ ମୋର ଅଧା ଭାଗ, ସେତିକି ତ ମତେ ମିଳିବା କଥା ନା?
କି କଥା କହୁଛନ୍ତି ଗୁରୁଦେବ? ଖାଲି ଧର୍ମ ରକ୍ଷା ପାଇଁ, ଆପଣଙ୍କ ଚରଣ ସେବା ପାଇଁ ମୁଁ ଏତକ ଦେଲି, ନହେଲେ ଆପଣ ତ ସଂସାର ତ୍ୟାଗୀ ସନ୍ନ୍ୟାସୀ। ଏ ଧନ ଦୌଲତ ଆପଣଙ୍କର ହବ କଣ? କିଏ ଖାଇବ ସେସବୁ? ଆପଣଙ୍କର ତ ଘର ନାହିଁ କି ଚୁଲି ନାହିଁ କି ଚାଳ ନାହିଁ।
ତୁ ମତେ ଭାଗ ଦବୁ ନା ନାହିଁ?
ଯେତିକି ଦେଲି ବହୁତ ଆଜ୍ଞା।
ବହୁତ? ତୁ ଆଉ କେତେବେଳେ ଦେଖିଲୁ? ଯାହା ଦେଖିଛୁ ବହୁତ କମ। ଭଲରେ ଭଲରେ ମୋ ଭାଗ ଦେଇଦେ, ନହେଲେ ମତେ ଦେଖିବୁ।
ଦେଖାଉନାହାନ୍ତି, ଆଉ ମୁଁ ଯେତେବେଳେ ଦେଖେଇବି।
ତୁ କଣ କହିଲୁ ରେ ବର୍ବର ପାଷାଣ୍ଡ?
ହେ, ମଣିର ଇଏ ଗୁଣ ବି ଅଛି। ଗୁରୁଦେବ, ଗୁରୁ ମାନିଥିଲି ବୋଲି ଛାଡ଼ିଦେଲି। ଲୋଭ କରିବେନି, ଅତି ଲୋଭରୁ ମୃତ୍ୟୁ।
ଯୋଉ ପର୍ଯ୍ୟନ୍ତ ସେ ମଣି ଏ ବଦମାସ ପାଖରେ ଅଛି, ସେ ପର୍ଯ୍ୟନ୍ତ ମୁଁ ତାର କିଛି କରିପାରିବିନି, କିଛି କରିପାରିବିନି ମୁଁ। ଏ ମହାକାଳ।